ଆପଣଙ୍କ ପାଖରେ ପେଟିଏମ୍ ଅଛି କି? ପେଟିଏମ୍ରେ ଆପଣ ପେମେଣ୍ଟ କରୁଛନ୍ତି କି? ଯଦି ଆପଣ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆରବିଆଇ ବା reserve bank of India Paytm payments bank ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି ରଖିଛି। ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ। ଯଦି ଆପଣ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ଅର୍ଥାତ୍ ପେଟିଏମ୍ ମାଧ୍ୟମରେ ନେଣଦେଣ କରୁଛନ୍ତି, କୌଣସି ଏକ ଦୋକାନରୁ କୌଣସି ଦ୍ରବ୍ୟ କିଣିବା ବେଳେ ବା କୌଣସି ଫାଷ୍ଟଫୁଡ଼୍ ହେଉ, ବିଭିନ୍ନ ଫୁଡ୍ କୋର୍ଟରୁ ଆପଣ ଖାଇଲା ବେଳେ ଯଦି ପେଟିଏମ୍ ଥ୍ରୁରେ ଆପଣ ପେମେଣ୍ଟ କରୁଛନ୍ତି, ତେବେ ଆପଣ ଆଉ ପେଟିଏମ୍ ବ୍ୟବହାର କରିପାରିବେ ନାହିଁ। ଅର୍ଥାତ୍ ଫେବୃଆରୀ 29 ପରଠୁ ପେଟିଏମ୍ରେ କୌଣସି ନେଣଦେଣ ହୋଇପାରିବନି ବୋଲି ସ୍ପଷ୍ଟ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏଁ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି ଆରବିଆଇ। 2022 ମସିହାରେ ଆରବିଆଇ ଏହାର IT ସିଷ୍ଟମର ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ଅନୁସାରେ ଆରବିଆଇ ଏହି ପଦକ୍ଷେପ ନେଇଥିବା ସୂଚନା ମିଳୁଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ନିୟମ। ଫେବୃଆରୀ 29 ପରେ କୌଣସି ଗ୍ରାହକ ଆକାଉଣ୍ଟ, ପ୍ରିପେଡ୍ ଉପକରଣ, ୱାଲେଟ୍, ଫାସ୍ଟ୍ୟାଗ୍ସ କିମ୍ବା ନ୍ୟାସନାଲ କମନ୍ ମୋବିଲିଟି କାର୍ଡରେ ଆଉ ଟଙ୍କା ଜମା କରିପାରିବେ ନାହିଁ। ତାହା ସହ କ୍ରେଡିଟ୍ କାର୍ଡର କାରବାର ଅନୁମତି ମଧ୍ୟ ଦିଆଯିବ ନାହିଁ। ଗ୍ରାହକମାନେ ଆକାଉଣ୍ଟରେ ଥିବା ଟଙ୍କା ଉଠାଇ ପାରିବେ, ହେଲେ କୌଣସି ଜମା କରିବାର ଅନୁମତି ମିଳିବ ନାହିଁ। ପେଟିଏମ୍ରୁ ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ନେଣଦେଣ ହୋଇପାରିବ ନାହିଁ। ଅର୍ଥାତ୍ ଆପଣ ପେଟିଏମ୍ ମାଧ୍ୟମରେ ଯଦି ଅନ୍ୟ କୌଣସି ବ୍ୟାଙ୍କକୁ ଟଙ୍କା ପଠାଉଥିଲେ, ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ କାହା ପାଖକୁ ବି ଯଦି ଆପଣ ପେଟିଏମ୍ରେ ଟଙ୍କା ପଠାଉଥିଲେ, ତେବେ ଆଉ ଆପଣ ସେ ଟଙ୍କା ପଠାଇ ପାରିବେ ନାହିଁ। ଫେବୃଆରୀ 29 ପରେ ଏ ସୁବିଧା ଆଉ ପାଇପାରିବେ ନାହିଁ କୌଣସି ଗ୍ରାହକ। କେବଳ ୟୁପିଆଇ ସୁବିଧା ବ୍ୟବହାର କରିପାରିବେ। 197 Communication Limited, Paytm Payment Company ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ନୋଡାଲ ଆକାଉଣ୍ଟ ଗୁଡ଼ିକ ଆରବିଆଇ ଦ୍ୱାରା ବନ୍ଦ କରାଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁଯାୟୀ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କଠୁ ଦୂରେଇ ରହିବାକୁ ଆରବିଆଇ ସୂଚନା ଦେଇଛି। ଅର୍ଥାତ୍ ଆପଣମାନେ ଯଦି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଜମା ରଖୁଛନ୍ତି, ପେଟିଏମ୍ ମାଧ୍ୟମରେ ଆପଣ ପେମେଣ୍ଟ କରୁଛନ୍ତି, ତେବେ ଆପଣ ଆଉ କରିପାରିବେ ନାହିଁ। ଆପଣଙ୍କ ପାଇଁ ସମୟସୀମା ରହିଛି ଫେବୃଆରୀ 29 ତାରିଖ। ଯଦି ଆପଣଙ୍କ ପେଟିଏମ୍ ୱାଲେଟ୍ ହେଉ ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଆପଣ ପଇସା ରଖିଛନ୍ତି, ତେବେ ଫେବୃଆରୀ 29 ଭିତରେ ତାକୁ ଆଇଦର ପଠାଇ ଦିଅନ୍ତୁ, ନଚେତ୍ କୌଣସି ଜାଗାରେ ଖର୍ଚ୍ଚ ମଧ୍ୟ କରିଦିଅନ୍ତୁ। କାହିଁକିନା 29 ତାରିଖ ପରଠୁ ଆପଣ କୌଣସି ପ୍ରକାର ପେଟିଏମ୍ରେ ବ୍ୟବହାର କରିପାରିବେ ନାହିଁ ବା କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ, ଯାହା ଆରବିଆଇ ସ୍ପଷ୍ଟ କରିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।